23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା। 24 ସକାଳ ସୁଦ୍ଧା ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା, ଏନେଇ ଆଗୁଆ ସତର୍କ କରାଇଛନ୍ତି ଏସ୍ଆରସି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବଡ଼ ଖବର ଯାହା ଆସୁଛି, 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା ଦିଆଯାଇଛି। 24 ସକାଳ ସୁଦ୍ଧା ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ଆମେ ରହିଛନ୍ତି ଏବଂ ତାଙ୍କଠାରୁ ଅଧିକ ଅପଡେଟ୍ ନେବା ଯେ ପାଣିପାଗ ବିଭାଗ ପକ୍ଷରୁ ଏକ୍ଜାକ୍ଟଲି ଆକଳନ କଣ କରାଯାଇଛି, ତାରିଖ କଣ, କୋଉ ଦିନ ଏହା ଉପକୂଳ ଛୁଇଁପାରେ ଏବଂ କୋଉ ସମୟରେ ଛୁଇଁପାରେ ଏବଂ ଖାସ କରି କୋଉ ସ୍ଥାନ, ସେ ନେଇକି ମଧ୍ୟ ସ୍ପଷ୍ଟ ହେବ। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନାକୁ ଆମର ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ କରାଯାଉଛି ଯେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ରହିଛନ୍ତି। ଅର୍ଚ୍ଚନା, ଏବେ ସ୍ପଷ୍ଟ କରାଯାଉଛି ଯେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଅଛି, ପାଣିପାଗ ବିଭାଗର ପୁରା ଆକଳନ କଣ? ଓକେ ଅର୍ଚ୍ଚନା, ଫେରୁଛି ଆପଣଙ୍କ ପାଖକୁ। ଆଇଏମଡି ପକ୍ଷରୁ ଇଏ ସୋସିଆଲ ମିଡିଆ ଏକ୍ସରେ ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଉଛି ଯେ ବାତ୍ୟାକୁ ନେଇକି ଗୋଟେ ପ୍ରକାର ସମ୍ଭାବନା ରହିଛି ବା ଆକଳନ କରାଯାଉଛି। ଇଣ୍ଡିଆନ ମେଟେରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ଦିଆଯାଉଛି। ଯେମିତି ପୂର୍ବରୁ କୁହାଯାଉଥିଲା ଯେ ବାତ୍ୟା ହେବାର ସମ୍ଭାବନା ଅଛି କି, କିନ୍ତୁ ପାଣିପାଗ ବିଭାଗ ସ୍ପଷ୍ଟ କରିନଥିଲା। ପାଣିପାଗ ବିଭାଗର ତଥ୍ୟକୁ ହିଁ ଆମେ ସବୁବେଳେ ନିର୍ଭର କରିଥାଉ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି ଯେ 24 ସକାଳ ସୁଦ୍ଧା ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। Yesterday's upper air cyclonic circulation over central Andaman Sea lay over North Andaman Sea in the early morning and persisted over the same region in the forenoon of today, the 20th October 2024. Under its influence, a low pressure area is very likely to form over the East Central Bay of Bengal and adjoining North Andaman Sea during next 24 hours. It is very likely to move west northwestwards and intensify into a depression by 22nd October morning and into a cyclonic storm by 23rd October 2024 over East Central Bay of Bengal. Thereafter, it is very likely to move northwestwards and reach northwest Bay of Bengal of Odisha, West Bengal coast by 24th October morning. ଅର୍ଥାତ୍ 24 ତାରିଖ ସକାଳ ସୁଦ୍ଧା ଯାହା କୁହାଯାଉଛି, ଏହା ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିପାରେ। ଅର୍ଥାତ୍ ବାତ୍ୟାର ଏକ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ରହିଛନ୍ତି। ଅର୍ଚ୍ଚନା, ସୋସିଆଲ ମିଡିଆ ଏକ୍ସରେ ଇଏ ସୂଚନା ଦିଆଯାଉଛି ଯେ ବାତ୍ୟାର ଏକ ସମ୍ଭାବନା ରହୁଛି। ଆପଣଙ୍କ ପାଖରେ ବିସ୍ତୃତ ତଥ୍ୟ କଣ ଏବଂ ଖାସ କରି ଆକଳନ ଯାହା ରହିଛି ଯେ ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ଦେଇକି ବି ଅତିକ୍ରମ କରିପାରେ?
ଦେଖନ୍ତୁ ପୂଜା, ଆଜି ସକାଳ ସମୟ ପର୍ଯ୍ୟନ୍ତ ଯଦିଓ ବିଭିନ୍ନ ଗ୍ଲୋବାଲ ମଡେଲ ତରଫରୁ ବାତ୍ୟାକୁ ନେଇ ଆକଳନ କରାଯାଉଥିଲା, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ କେବଳ ଲୋ ପ୍ରେସର ପର୍ଯ୍ୟନ୍ତ ବା ଲଘୁଚାପ ପର୍ଯ୍ୟନ୍ତ ହିଁ ଇନଫର୍ମେସନରେ ସୀମିତ ରଖାଯାଇଥିଲା। ଏବଂ କିଛି ସମୟ ତଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏକ ମେସେଜ ଜାରି କରାଯାଇଛି ଏବଂ ଯେଉଁ ମେସେଜରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବାତ୍ୟା ଆସୁଛି ଏବଂ ଯାହା ପୂର୍ବରୁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା 24 ତାରିଖ ସକାଳ ସମୟରେ ହିଁ ତାହା ଉପକୂଳ ବା ସ୍ଥଳଭାଗ ଆଡ଼ିକୁ ମୁହାଁଇବ। ଏବଂ ଆଜି ଯେଉଁ ମେସେଜ କିଛି ସମୟ ତଳେ ଆସିଛି, ସେଥିରେ ସ୍ପଷ୍ଟ ରୂପେ ଉଲ୍ଲେଖ କରାଯାଇଛି ଯେ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା 48 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ଲଘୁଚାପର ରୂପ ନେବ। ଅର୍ଥାତ୍ ଆପଣଙ୍କୁ କହିପାରିବି 21 ତାରିଖରେ ଲଘୁଚାପ, 22 ତାରିଖରେ ସାଇକ୍ଲୋନିକ ସର୍କୁଲେସନ, କ୍ଷମା କରିବେ, 22 ତାରିଖରେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ବା ଘୂର୍ଣ୍ଣିଝଡ଼ର ରୂପ ନେବ। 23 ତାରିଖରେ ଆପଣଙ୍କୁ କହିପାରିବି ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ତାରିଖ ସକାଳ ସମୟରେ ଯାହା ରହିଛି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଦେଇ ସ୍ଥଳଭାଗ ଛୁଇଁବ। ବାସ୍ତବିକ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ସେ ନେଇ ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ଏବଂ ତା ସଙ୍ଗରେ ମଧ୍ୟ ଆପଣଙ୍କୁ କହିପାରିବି ୱେଷ୍ଟବେଙ୍ଗଲ ମଧ୍ୟ ଦେଇ ତାହା ସ୍ଥଳଭାଗ ଅତିକ୍ରମ କରିବ।
ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଛି ଯେ 23ରୁ 26 ପର୍ଯ୍ୟନ୍ତ ସାରା ରାଜ୍ୟର, ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ତଥ୍ୟ ସକାଳ ସମୟ ପର୍ଯ୍ୟନ୍ତ ଲଘୁଚାପରେ ରହିଥିଲା, ଏବେ ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ ବାତ୍ୟା ଆସୁଛି, କିନ୍ତୁ ବାତ୍ୟାର ବାସ୍ତବିକ କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ ସେ ସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ।
ଅର୍ଚ୍ଚନା, ଯେମିତି ପାଣିପାଗ ବିଶେଷଜ୍ଞ କୁହନ୍ତି, ଗୋଟିଏ ସମୟ ଥାଏ ଯେତେବେଳେ ମୌସୁମୀ ପ୍ରବେଶ ସମୟ ଥାଏ ଏବଂ ଯେତେବେଳେ ମୌସୁମୀ ଫେରିଯାଏ, ସେ ସମୟରେ ଖାସ କରି ବାତ୍ୟାର ଅଧିକ ସମ୍ଭାବନା ଥାଏ।
ଯଦିଓ ଆପଣଙ୍କୁ କହିପାରିବି ବିଭିନ୍ନ ଗ୍ଲୋବାଲ ମଡେଲ ତରଫରୁ ଜିଲ୍ଲା ଦେଖାଯାଉଛି, ଅର୍ଚ୍ଚନା, ଆଉ କିଛି
ବର୍ତ୍ତମାନର ସେ ପାଗ ବା ସମୁଦ୍ରର ଯଦି କଣ୍ଡିସନ କହିବା କିଭଳି ଅଛି, ଏହା ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାକୁ ଅଧିକ ବଳ ଦେଇପାରେ କି? ଅର୍ଥାତ୍ ଯଦି ବାତ୍ୟା ହେଉଛି, ଏହା ଏକ ବଡ଼ ଧରଣର ବାତ୍ୟା ହେବ ନା ନାହିଁ? ୱେଦର କଣ୍ଡିସନ ଖାସ କରି ସମୁଦ୍ରରେ କିଭଳି ଅଛି?
ଦେଖନ୍ତୁ, ଦୁଇଟି କାରକ ଏବଂ ଦୁଇଟି କାରକ ପାଇଁ ହିଁ ବାତ୍ୟା ସୃଷ୍ଟି ହୋଇଥାଏ। ଯେତେବେଳେ ବେ ଅଫ୍ ବେଙ୍ଗଲରେ କୌଣସି ସ୍ଥାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା ଲଘୁଚାପର ରୂପ ନେଉଛି, ସେ ସମୟରେ ସ୍ଥଳଭାଗଠାରୁ ସମୁଦ୍ର ଭିତରେ ଜଳର ତାପମାତ୍ରା ବା ଟେମ୍ପରେଚର କେତେ ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସ୍ଥଳଭାଗ ଆଡ଼କୁ ଜଳୀୟ ବାଷ୍ପ ସମୁଦ୍ର ମଧ୍ୟରୁ ଆସୁଛି ନା ଆସୁନାହିଁ, ଆକାଶ ମେଘମୁକ୍ତ ରହିଛି ନା ରହିନାହିଁ, ଏସବୁ ବିଶେଷ କିଛି କାରକ ରହିଥାଏ ଯେଉଁ କାରକ ଗୁଡ଼ିକର କି ସିଧାସଳଖ ପ୍ରଭାବ ପଡ଼ିଥାଏ। ଏବଂ ଯେଉଁ ଆପଣ କହିପାରିବେ ଯେଉଁ ସାଇକ୍ଲୋନିକ ସର୍କୁଲେସନଟି ସୃଷ୍ଟି ହୋଇଛି ତାରି ଉପରି ଭାଗରେ ଆଉ ଏକ ଟପ୍ ଲାଇନ୍ ମଧ୍ୟ ରହିଛି, ତେଣୁ ତାହା ବାତ୍ୟାର ଦିଗକୁ କେଉଁ ଆଡ଼ିକୁ ନେବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ଯଦିଓ ପାଣିପାଗର ସମସ୍ତ କାରକ ବାତ୍ୟାକୁ କରେଇବା ପାଇଁ ସମର୍ଥନ ରହିଛି ଏବଂ ସମସ୍ତ କାରକ ଫେଭରେବଲ କଣ୍ଡିସନରେ ରହିଛି ବାତ୍ୟା ସୃଷ୍ଟି କରିବାରେ, ସେ ଦିଗରୁ ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ଆଜି ସୂଚନା ଦିଆଯାଇଛି ଯେ ବାତ୍ୟା ଆସୁଛି। ଏବଂ ବଡ଼ କଥା ହେଉଛି ସମୁଦ୍ର ମଧ୍ୟରେ ଯେତେ ଡେରିରେ ତାହା ଅଧିକରୁ ଅଧିକ ଘନୀଭୂତ ହେବ ସେତେ ଅଧିକ ବଳ ଗୋଟେଇବ। ଏବଂ ବାସ୍ତବିକ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଚିତ୍ର କହିବି, ଗ୍ଲୋବାଲ ମଡେଲ ଗୁଡ଼ିକ ଇଣ୍ଡିକେଟ୍ କରୁଛନ୍ତି ଯେ ବାତ୍ୟା ଭୀଷଣ ରୂପ ରହିବ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯଦିଓ ବାତ୍ୟାର ଭୀଷଣତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ, ତେଣୁ ଲୋକଙ୍କୁ ପ୍ୟାନିକ୍ କରିବା ସଠିକ୍ ହେବ ନାହିଁ। ବାସ୍ତବିକ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତାହା ଆସନ୍ତାକାଲି ଲଘୁଚାପର ରୂପ ନେଉଛି, 23 ତାରିଖ ସକାଳେ ତାହା ବାତ୍ୟାର ରୂପ ନେଉଛି ଏବଂ 23 ତାରିଖ ସକାଳେ ବାତ୍ୟାର ରୂପ ନେବା ପରେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ମଧ୍ୟ ଦେଇ ତାହା ସ୍ଥଳଭାଗ ଛୁଇଁବ। କିନ୍ତୁ ସ୍ଥଳଭାଗ ଯେତେବେଳେ ଛୁଇଁବ ତାହା କେଉଁ ରୂପରେ ଛୁଇଁବ, ଅର୍ଥାତ୍ ଭୀଷଣ ବାତ୍ୟା ରୂପରେ ଛୁଉଁଛି ନା ଅଧିକ ଡିପ୍ ଡିପ୍ରେସନ ରୂପରେ ଛୁଉଁଛି, ସେ ନେଇ ଏପର୍ଯ୍ୟନ୍ତ ବି ପ୍ରଶ୍ନବାଚୀ ଲାଗି ରହିଛି। ଆଉ ଗୋଟିଏ କଥା ଆପଣଙ୍କୁ କହିପାରିବି, ବାତ୍ୟାର ଯେଉଁ ଗତିପଥ ରହିଛି ଯାହାକି ସମୁଦ୍ର ମଧ୍ୟରେ ରହିଛି, ପ୍ରାଥମିକ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ତାହା ଗତି କରିବ ଏବଂ ପରବର୍ତ୍ତୀ ସମୟରେ 23 ତାରିଖରେ ଯେତେବେଳେ ତାହା ବାତ୍ୟାର ରୂପ ନେଇସାରିବ ସେତେବେଳେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ କୋଉଠି ନା କୋଉଠି ଯେତେବେଳେ ତାର ଗତିପଥ ସାମାନ୍ୟ ବଦଳିବ ସେଇଠି ବାତ୍ୟାର ଇଣ୍ଟେନ୍ସିଫାଏ କେତେ ଅଧିକ ହେଉଛି ସେ ନେଇ ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ମୋଟାମୋଟି ଯଦି ଆପଣ ଦେଖିବେ ତେବେ ଅକ୍ଟୋବର ମାସ କଥା।
ଓକେ, ତ ଇଏ କେବଳ ପ୍ରାଥମିକ ଆକଳନ ଆଇଏମଡି ପକ୍ଷରୁ ଯାହା କରାଯାଇଛି। ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି, ଆଗକୁ ଆମକୁ ଆଇଏମଡିର ଟିକନିକ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ, ମିନିଟ୍ ଟୁ ମିନିଟ୍ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବାତ୍ୟାକୁ ନେଇକି ଖାସ କରି କଣ ସୂଚନା ଦିଆଯାଉଛି, ଏହାର ଗତିପଥ କିଭଳି ରହିବ, ଏହା କେତେ ଶକ୍ତିଶାଳୀ ବାତ୍ୟା ହେବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।